Hello everyone, welcome to Sandhya's Classes. ତ ଆଜିର ଆମର ଏଇ କ୍ଲାସ୍ରେ CDPର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଯେହେତୁ OTET exam ପାଖେଇ ଆସୁଛି, ସେଇ ଅନୁସାରେ ଆମକୁ CDPର ସବୁ କୋଶ୍ଚିନ୍କୁ ମଧ୍ୟ ଆମକୁ କଭର୍ କରିବାର ଅଛି ସିଲାବସ୍ ଆକର୍ଡ଼ିଂଲି। ତ ଆଜି ଆମେ ଏଇ ଭିଡ଼ିଓରେ ଓଡ଼ିଆର ଯେଉଁ CDP question ଆସୁଛି, ସବୁ କୋଶ୍ଚିନ୍ ଗୁଡ଼ିକୁ ମୁଁ ବାଛି ବାଛିକିରି ଆଣିଛି। ତ ନିହାତି ଭାବରେ ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ଏଥିରେ ନିହାତି ଭାବରେ ଅଛି। ତ ଓଡ଼ିଆ ପେଡାଗୋଜି ଯେହେତୁ 15 ମାର୍କସର ଆମର ଆସୁଛି, ତ ପେଡାଗୋଜି କୋଶ୍ଚିନ୍ ଯଦି ଆମେ ଭଲସେ ପ୍ରିପେୟାର କରିକି ଯାଇଥିବା, ତାହେଲେ ନିହାତି ଭାବରେ 15ରୁ 15 ହିଁ ଆମେ ରଖିପାରିବା। ତ ଆଜି ଡେରି କରିବାନି, ଆଜି ଆମେ ଫାଷ୍ଟ କୋଶ୍ଚିନ୍କୁ ଯିବା। ତ ଆଜିର ଆମର ପ୍ରଥମ ପ୍ରଶ୍ନ, ତ ଆଜିର ଆମର ଫାର୍ଷ୍ଟ ପ୍ରଶ୍ନ ହେଲା, ଶିଶୁ ନିଜ ପୂର୍ବ ଅନୁଭବକୁ ଆଧାର କରି ଜ୍ଞାନ ଗଢ଼େ, ଏହି ଧାରଣାଟି କାହାର? ତ ଆମେ ଅପସନ୍ ଦେଖିବା। ତ ଅପସନ୍ ଆମର ହେଉଛି କ'ଣ ନା ବି.ଏଫ୍. ସ୍କିନର, ଜିନ୍ ପିଆଜେ, ଥର୍ନଡାଇକ୍ ଆଉ କୋହଲର। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଶିଶୁ ନିଜ ପୂର୍ବ ଅନୁଭବକୁ ଆଧାର କରିକିରି ଯେଉଁ ଜ୍ଞାନ ଗଢ଼େ, ଏଇ ଧାରଣାଟି କିଏ ଦେଇଥିଲେ ନା ଆମର ଦେଇଥିଲେ ଆମର ଜିନ୍ ପିଆଜେ ଦେଇଥିଲେ। ପିଲାଟି କ'ଣ କରେ ନା ନିଜର ପୂର୍ବ ଅନୁଭବକୁ ଆଧାର କରି, ମାନେ ପିଆଜେଙ୍କ କହିବା ଅନୁସାରେ ଆମର ଯେଉଁ ସଂରଚନାତ୍ମକ ଶିକ୍ଷଣ ଯେଉଁ ଅଛି, ସେଇଟା କ'ଣ ନା ସଂରଚନାତ୍ମକ ଶିକ୍ଷଣ ଧାରଣା ଅନୁସାରେ ଶିଶୁ ପୂର୍ବ ଅନୁଭବକୁ ଆଧାର କରିକିରି ନୂତନ ଜ୍ଞାନ ନିର୍ମାଣ କରିଥାଏ। ଓକେ, ତ ଆମର ଜିନ୍ ପିଆଜେଙ୍କର ଏଇ ଧାରଣାଟି ଥିଲା। ଓକେ, ତ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନିହାତି ଭାବରେ ସମସ୍ତେ ମନେ ରଖିବା ଯୋଗ୍ୟଟା, କାହିଁକିନା ଏକ୍ଜାମ୍ରେ କୋଶ୍ଚିନ୍ ଆସିପାରେ। ଓକେ, ତ ନେକ୍ସଟ ଆଗକୁ ଯିବା। ଆମର ନେକ୍ସଟ କୋଶ୍ଚିନ୍, ଶିକ୍ଷଣରେ ଟ୍ରାଏଲ୍ ଆଣ୍ଡ ଏରର ପ୍ରଣାଳୀ କାହା ସମ୍ବନ୍ଧିତ? ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ତ ଆମେ ତ ଜାଣିଛେ। ତ ଏ ଥିଓରି ଆମର କିଏ ଦେଇଥିଲେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼? ନା ଆମର ଅପସନ୍ ଦେଖିବା ଆମେ, ପାଭଲଭ, ଥର୍ନଡାଇକ୍, ବ୍ରୁନର ଆଉ ବାଣ୍ଡୁରା। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଯଦି କି ଆମେ ଆସୁଛି, ତାହେଲେ ଆମେ ଜାଣିବା ଯେ ଇଏ ଥର୍ନଡାଇକ୍ଙ୍କର ଥିଓରି। ତ ଥର୍ନଡାଇକ୍ ଦେଇଥିଲେ ଆମର କ'ଣ ନା ଟ୍ରାଏ କ'ଣ କରୁଥିଲେ, ସେ ଶିକ୍ଷଣକୁ ବୁଝାଉଥିଲେ। କିଏ ବୁଝାଉଥିଲେ? ଥର୍ନଡାଇକ୍। ତ ଏଇଟାକୁ ରାଇଟ୍ ଆନ୍ସର୍ ଆମେ ମନେ ରଖିବା। ନେକ୍ସଟ କୋଶ୍ଚିନ୍, ଆମର ନେକ୍ସଟ କୋଶ୍ଚିନ୍ ହେଉଛି ମାନବ ଭାଷା ଅଧିଗମରେ ସାମାଜିକ ପରିବେଶ ସବୁଠାରୁ ଅଧିକ ପ୍ରଭାବୀ, ଏହା କାହାର ମତ ଥିଲା? ପିଆଜେ, ଭାଇଗୋଟ୍ସକି, ଫ୍ରଏଡ୍ ନା ଥର୍ନଡାଇକ୍ଙ୍କର ଥିଲା? ତ ଏ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ମାନବ ଭାଷା ଅଧିଗମର ସାମାଜିକ ପରିବେଶ ସବୁଠାରୁ ଅଧିକ ପ୍ରଭାବୀ, ଏହାର କିଏ ମତ ଦେଇଥିଲେ ନା ଆମର ଭାଇଗୋଟ୍ସକି ଦେଇଥିଲେ। ଯେହେତୁ ଏଥିରେ ସାମାଜିକ ମାନେ ସୋସିଆଲ ଜିନିଷ ଆସିଲା, ମାନେ ଆମେ କ'ଣ ମନେ ରଖିବା ନା ଭାଇଗୋଟ୍ସକି ହିଁ ଦେଇଥିଲେ। ଓକେ, ତ ଭାଇଗୋଟ୍ସକି କ'ଣ କହୁଥିଲେ ନା ସୋସିଓ କଲଚରାଲ ଥିଓରି କିଏ ଦେଇଥିଲେ? ମନେ ରଖିବା, ଭାଇଗୋଟ୍ସକି ଦେଇଥିଲେ। ତ ସୋସିଓ କଲଚରାଲ ଥିଓରି ଭାଷାକୁ ସାମାଜିକ ସହଯୋଗର ଫଳ ବୋଲି ମଧ୍ୟ ସେ କହୁଥିଲେ। ଓକେ, ତ ଭାଷା ହିଁ ହେଉଛି ସବୁକିଛି, ଯେଉଁଟାକି ସମାଜରେ ମିଶିବାକୁ ହେଲେ ଭାଷା ନିହାତି ଦରକାର। ତ ମାନବ ଭାଷା ଅଧିଗମରେ ସାମାଜିକ ପରିବେଶ ହିଁ ସବୁଠାରୁ ଅଧିକ ପ୍ରଭାବୀ। ତ ଏଇ କଥା କିଏ କହିଥିଲେ ନା ଭାଇଗୋଟ୍ସକି କହିଥିଲେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ଲେଖିକି ରଖ, ଏ କୋଶ୍ଚିନ୍ ମେ ବି ଆସିପାରେ। ଓକେ, ନେକ୍ସଟ ଆଗକୁ ଯିବା। ଆମର ନେକ୍ସଟ କୋଶ୍ଚିନ୍, ଶିଶୁ ପ୍ରଥମେ ଶବ୍ଦକୁ ନୁହେଁ ଅର୍ଥକୁ ଧରେ, ଏହା କେଉଁ ନୀତି? ଶିଶୁ ପ୍ରଥମେ କ'ଣ ନା ଆମର ଶବ୍ଦକୁ ନୁହେଁ ଅର୍ଥକୁ ସେ ତାର ଧରେ, ଏଇଟା କେଉଁ ନୀତି? ଆମର ସମୀପତା, ଅର୍ଥ ପ୍ରାଧାନ୍ୟ, ବିଭାଜନ ନା ପୁନରାବୃତ୍ତି? ତ ଏଠୁ ଯଦି ଆମେ ଦେଖିବା ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଏଇଟା ହେଉଛି ଅର୍ଥ ପ୍ରାଧାନ୍ୟ। ଓକେ, ତ ଶିଶୁ ପ୍ରଥମେ ଶବ୍ଦକୁ ନୁହେଁ ଅର୍ଥକୁ ଧରେ, ଏଇଟା କେଉଁ ନୀତି ନା ଅର୍ଥ ପ୍ରାଧାନ୍ୟ ନୀତି। ଯେହେତୁ ଅର୍ଥକୁ ଧରୁଛି, ତେଣୁ ଏଇଟା ଅର୍ଥ ପ୍ରାଧାନ୍ୟ ନୀତି। ତ ଶିଶୁ ଭାଷାର ଅର୍ଥକୁ ଧରେ, ତାପରେ କ'ଣ କରେ ନା ଧୀରେ ଧୀରେ କ'ଣ କରେ, ଆକାରକୁ ଶିଖେ, ଏହାକୁ ଅର୍ଥ ପ୍ରାଧାନ୍ୟ ବୋଲି ଆମେ ତାକୁ କହିଥାଉ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ଆମର ନେକ୍ସଟ କ୍ୱେଶ୍ଚିନ୍, ପିଆଜେଙ୍କ ଅନୁସାରେ 7ରୁ 11 ବର୍ଷ ବୟସରେ ଶିଶୁ କେଉଁ ସ୍ତରରେ ଥାଏ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଆମର ସ୍ତର ବି ଆସେ। ପିଆଜେଙ୍କର ଯେଉଁ ଆମର ଏଜ୍ ଆମର ଯେଉଁ କ'ଣ କରାହେଇଥିଲା, ସ୍ତର ଗୁଡ଼ିକୁ ଡିଭାଇଡ଼ କରାହେଇଥିଲା। ତ ଓଡ଼ିଆରେ ଆମେ ମନେ ରଖିବାର ଅଛି। ତ 7ରୁ 11 ବର୍ଷକୁ ଆମେ କେଉଁ ସ୍ତର କହିଥାଉ? ତ ପ୍ରଥମେ ଦେଖିବା sensory motor, pre operational, concrete operational ନା ଫର୍ମାଲ ଅପରେସନାଲ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା 7ରୁ 11 ବର୍ଷ। ତ ସେନ୍ସରି ମୋଟର ତ ଆମେ ଜାଣିଛେ 0ରୁ କ'ଣ ହେବ 2 ଇୟର୍ସ, ତାପରେ ଆସିଲା ପ୍ରି ଅପରେସନାଲ, ତାପରେ କ'ଣ ଆସିବ ସେଇଟା 2ରୁ 7 ବର୍ଷ, ତାପରେ କଂକ୍ରିଟ୍ ଅପରେସନାଲ ସେଟା କେତେ ଆସିବ ନା 7ରୁ 11 ବର୍ଷ, ତାପରେ ଆସିଲା ଫର୍ମାଲ ଅପରେସନ୍ 11ଠୁ ତାପରକୁ ଆଗକୁ ରହୁଛି। ତେଣୁ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର 7ରୁ 11 ବର୍ଷ, ତାହେଲେ କ'ଣ ଆସିଲା ନା ଆମର କଂକ୍ରିଟ୍ ଅପରେସନାଲ ଆସିଲା। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର କ'ଣ ନା C is the right answer. ତ ଏଇ ବୟସରେ ଶିଶୁ କ'ଣ କରେ ଜାଣିଛ? ଏଇ ବୟସରେ ଶିଶୁ ଗୋଟେ ବ୍ୟବହାରିକ ଜିନିଷକୁ ଆଧାର କରିକି ତର୍କ ବି କରିପାରେ। ଓକେ, ତ ଇଗୋସେଣ୍ଟ୍ରିଜିମ୍ ଏଜ୍ କେଉଁଟା ତମେ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଦେଖେଇବ। କିନ୍ତୁ 7ରୁ 11 ବର୍ଷ ବୟସର ଗୋଟିଏ ପିଲା ସେ କ'ଣ କରିପାରେ, ଜିନିଷକୁ ଆଧାର କରିକି ବି ସେ ତର୍କ କରିପାରେ। ଓକେ, ତ ଏଇଟା କଂକ୍ରିଟ୍ ଅପରେସନାଲ ଷ୍ଟେଜ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଆମର ନେକ୍ସଟ କ୍ୱେଶ୍ଚିନ୍, ଶିଶୁ ଭୁଲ କରିବା ଶିକ୍ଷଣର ଏକ ଅଂଶ, ଏହା କେଉଁ ଦୃଷ୍ଟିକୋଣ? ମାନେ ଗୋଟେ ପିଲା ଭୁଲ ବି କରୁଛି, ଭୁଲଟା ବି ଗୋଟେ ଶିକ୍ଷଣର ଅଂଶ। ତ ଏଇଟା କେଉଁ ଦୃଷ୍ଟିକୋଣରୁ କୁହାଯାଏ? ପରମ୍ପରାଗତ, ସଂରଚନାତ୍ମକ, ବୈଜ୍ଞାନିକଗତ ନା ଅନୁଶାସିତଗତ? ତ ଏଇଟା ରାଇଟ୍ ଆନ୍ସର କ'ଣ ହେବ ନା ଏହା ରାଇଟ୍ ଆନ୍ସର ହେଉଛି ସଂରଚନାତ୍ମକ। ତ ସଂରଚନାତ୍ମକ କ'ଣ କରେ ନା ସଂରଚନାତ୍ମକତା ଭୁଲକୁ ଶିକ୍ଷଣରେ ପଦକ୍ଷେପ ଭାବେ ସେ ଦେଖେ। ଓକେ, ଭୁଲକୁ କ'ଣ କରେ ନା ଗୋଟେ ଶିକ୍ଷଣର ପଦକ୍ଷେପ ଭାବେ ସେ ଦେଖିଥାଏ। ମାନେ ଭୁଲ କଲେ ହିଁ ଆମେ କିଛି ଶିଖିପାରିବା, ଭୁଲ ନ କଲା ପର୍ଯ୍ୟନ୍ତ ଆମେ କିଛି ଶିଖିପାରିବା। ଭୁଲରୁ ହିଁ ଗୋଟେ ପିଲା କ'ଣ କରେ ନା ଭୁଲରୁ ହିଁ ଶିଖିଥାଏ। ଓକେ, ଆଉ ଭୁଲ କରିବାଟା ବି ଶିକ୍ଷଣର ଗୋଟିଏ ପାର୍ଟ ବୋଲି ଆମେ ଧରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ନମ୍ବର 7 କ୍ୱେଶ୍ଚିନ୍, ଭାଷା ଶିକ୍ଷଣରେ ପୁନରାବୃତ୍ତି କେଉଁ ସିଦ୍ଧାନ୍ତର ଆଧାର? ବ୍ୟବହାରବାଦ, ସଂରଚନାତ୍ମକତା, ମାନବତାବାଦ ଆଉ ଜୈବିକ ତତ୍ତ୍ୱ। ଭାଷା ଶିକ୍ଷଣରେ ପୁନରାବୃତ୍ତି କେଉଁ ସିଦ୍ଧାନ୍ତର ଆଧାର? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଗୋଟେ ପୁନରାବୃତ୍ତି ହେଉଛି କ'ଣ ଗୋଟେ ଭାଷା ଶିକ୍ଷଣରେ ଗୋଟେ ହେଉଛି ଏଇଟା ବ୍ୟବହାରବାଦ। ଓକେ, ତ ବ୍ୟବହାରବାଦୀ କ'ଣ କରେ ନା ଶିକ୍ଷାରେ ପୁନରାବୃତ୍ତି ଦ୍ୱାରା ଅଭ୍ୟାସ ଗଢ଼ିଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ମୁଁ କହିଲି ନା ବ୍ୟବହାରବାଦୀଟା କ'ଣ କରେ ନା ଆମର ଗୋଟେ ଶିକ୍ଷାରେ କ'ଣ କରେ ନା ପୁନରାବୃତ୍ତି ଦ୍ୱାରା ସେ କ'ଣ କରେ ଅଭ୍ୟାସ, ମାନେ ପୁନରାବୃତ୍ତି ବାରମ୍ବାର ବାରମ୍ବାର ଆମେ ଶିଖିବା ତ ସେଇଟା କ'ଣ ହେଲା ଶିଖିଲେ ଆମର ଅଭ୍ୟାସ ହିଁ ସେଟାକୁ କହିବା। ତ ଅଭ୍ୟାସକୁ କ'ଣ କରିଥାଏ ସେ ଗଢ଼ିଥାଏ। ଓକେ, ତ A is the right answer. Next question ଯିବା। ଆମ ନମ୍ବର 8 କ୍ୱେଶ୍ଚିନ୍, ଶିଶୁ କାହାକୁ ଅନୁସରଣ କରି ସବୁଠାରୁ ଅଧିକ ଭାଷା ଶିଖେ? ଏଠି କିଏ ନୁହେଁ, ଏଇଟା କାହାକୁ। ତ ଶିଶୁ କାହାକୁ ଅନୁକରଣ କରି ସବୁଠାରୁ ଅଧିକ ଭାଷା ଶିଖିଥାଏ? ପିତା, ମା, ଶିକ୍ଷକ, ନିକଟତମ ପରିବେଶ। ତ ଆମେ ଜାଣିଛେ ତ ଗୋଟିଏ ପିଲା କ'ଣ ନା ପରିବେଶରେ ଚଳେ, ତ ନିକଟ ପରିବେଶରେ ସେ ଯାହା ଯାହା ହୁଏ ସେ ସବୁ ଅନୁକରଣ କରେ ଆଉ ସବୁଠାରୁ ଅଧିକ ଭାଷା ସେ ପରିବେଶରୁ ହିଁ ଶିଖିଥାଏ। ଓକେ, ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର D is the right answer. ତ ନିକଟତମ ପରିବେଶ ହେବ ରାଇଟ୍ ଆନ୍ସର୍। ଶିଶୁ ଦୈନିକ ଯାହା ଶୁଣେ, ଯାହା ଦେଖେ, ସେହି ପରିବେଶରୁ ହିଁ ଅନୁସରଣ କରିଥାଏ। ତେଣୁ ସେ ଅଧିକ ସେ ପରିବେଶରେ ହିଁ ରହିଲା ନା, ତେଣୁ ନିକଟତମ ପରିବେଶରୁ ସେ ଯାହା ଦୈନିକ ଶୁଣେ, ଯାହା ଦେଖେ, ସେ ତାକୁ ହିଁ ଶିଖିଥାଏ। ଓକେ, ତ ଏଇଟା ହେଉଛି ଡି ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍, ଶିଶୁଙ୍କର ମାତୃଭାଷା ଶିକ୍ଷଣ କେଉଁ ପ୍ରକାର ଅଭିଗମରେ ଥାଏ? ଓକେ, ତ ଶିଶୁଙ୍କର ମାତୃଭାଷା ଶିକ୍ଷଣ କେଉଁ ପ୍ରକାର ଅଭିଗମ ନା ଆମର ନିର୍ଦ୍ଦେଶାତ୍ମକ, ସ୍ୱାଭାବିକ ନା ଯାନ୍ତ୍ରିକ ନା ଭାଷା ସ୍ୱଳ୍ପ? ତ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଶିଶୁଙ୍କର ମାତୃଭାଷା ଶିକ୍ଷଣ ହେଉଛି କ'ଣ ନା ଗୋଟେ ସ୍ୱାଭାବିକ ଅଭିଗମରେ ଯାଏ। ଓକେ, କାହିଁକି ନା ଶିଶୁ ମାତୃଭାଷାକୁ କ'ଣ କରେ ନା ସ୍ୱାଭାବିକ ଭାବରେ ଗ୍ରହଣ କରେ, କୌଣସି ଔପଚାରିକ ଶିକ୍ଷା ବିନା ସେ କ'ଣ କରେ ଶିଖିଯାଏ। ଓକେ, ବିନା ଗୋଟେ ପିଲା ମାତୃଭାଷାକୁ କେମିତି ଶିଖେ? ବିଦ୍ୟାଳୟକୁ ଆସିବା ପୂର୍ବରୁ ସେ ଭାଷା ବି କହିସାରିଥାଏ, ହଁ ନା ନାହିଁ? ତେଣୁ ବିନା ଔପଚାରିକ ଶିକ୍ଷା ବିନା ବି ସେ ଶିଖି ପାରିଥାଏ, ତେଣୁ ଏଇଟା ସ୍ୱାଭାବିକ ଭାବରେ ସେ ଶିଖେ। ତ B is the right answer. ଆମର ନେକ୍ସଟ କ୍ୱେଶ୍ଚିନ୍, ପଢ଼ାଶୁଣାରେ ସମ୍ବାଦ କାହିଁକି ଦରକାର? ଅପସନ୍ ଦେଖିବା ଆମେ, ସମୟ କଟାଇବାକୁ, ଆମର ଚିନ୍ତନ ସକ୍ରିୟ କରିବାକୁ, ଦ୍ରୁତ ଲେଖିବାକୁ, ନିୟମ ମାନିବାକୁ। ପଢ଼ାଶୁଣାରେ ସମ୍ବାଦ କାହିଁକି ଦରକାର ନା ଆମର ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଚିନ୍ତନ ସକ୍ରିୟ କରିବା ପାଇଁ। ମାନେ ସମ୍ବାଦ କ'ଣ କରେ ଶିଶୁଙ୍କ ମନରେ ଭାବନାକୁ ଜାଗ୍ରତ କରେ। ତ ସେଟାକୁ କ'ଣ କରିବା ତ ଏ ସମ୍ବାଦ ହିଁ ଆମର ଦରକାର ହୁଏ। ତ ଓକେ, ତ ପଢ଼ାଶୁଣାରେ ସମ୍ବାଦ କାହିଁକି ଦରକାର ନା ଆମର ଚିନ୍ତନ ପ୍ରକ୍ରିୟାକୁ ଆମର ସକ୍ରିୟ କରିବା ପାଇଁ। ସମ୍ବାଦ ଶିଶୁଙ୍କ ମନରେ କ'ଣ କରେ ତାର ମନର ଭାବନାକୁ ସେ କ'ଣ କରେ ଜାଗୃତ କରିଥାଏ। ଓକେ, ତ B is the right answer. Next question, ସରଳରୁ ଜଟିଳ ଶିକ୍ଷା ସିଦ୍ଧାନ୍ତ କାହାର? ତ ପେଷ୍ଟାଲୋଜି, ହବାର୍ଟ, ମଣ୍ଟେସୋରି, ରୁସୋ। ତ ସରଳରୁ ଜଟିଳ ଯେଉଁ ଶିକ୍ଷା ସିଦ୍ଧାନ୍ତ ଆମର ରହିଛି କିଏ ଦେଇଥିଲେ ନା ଆମର ହବାର୍ଟ ଦେଇଥିଲେ। Okay, B is the right answer. Herbert କହୁଥିଲେ ଯେ ହବାର୍ଟ ପାଠ ପ୍ରସ୍ତୁତିରେ କ'ଣ କରୁଥିଲେ ନା ସରଳରୁ ଜଟିଳ ପର୍ଯ୍ୟନ୍ତ ଯିବାକୁ କହୁଥିଲେ। କ'ଣ ଆମେ ଇଜିରୁ ହାର୍ଡ଼କୁ ଯିବାର ଅଛି। ଓକେ, ତ ସରଳରୁ ଜଟିଳ ଯେଉଁ ସିଦ୍ଧାନ୍ତ ଦେଇଥିଲେ ଇଏ ହବାର୍ଟ ଦେଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଶ୍ରବଣ, କଥନ, ପଠନ, ଲେଖନ କ୍ରମ କେଉଁ ଭାଷାର ସିଦ୍ଧାନ୍ତ? ଆମେ LSRW ଯେଉଁଟା କହୁଥିଲେ। ଓକେ, ତ ଶ୍ରବଣ, କଥନ, ପଠନ, ଲେଖନ କ୍ରମ ଆମର କେଉଁ ଭାଷାର ସିଦ୍ଧାନ୍ତ? ଅପସନ୍ ଯଦି ଆମେ ଦେଖିବା, ମାନସିକ, ସ୍ୱାଭାବିକ, ଶବ୍ଦର ରୂପ, ବ୍ୟାକରଣ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ସ୍ୱାଭାବିକ ହିଁ ହେବ ହିଁ ଆମର ରାଇଟ୍ ଆନ୍ସର୍। ତ ସ୍ୱାଭାବିକ ହେବ ଆମର ରାଇଟ୍ ଆନ୍ସର୍। ତ ଆମର ସ୍ୱାଭାବିକ ଭାବରେ କ'ଣ ନା ମାତୃଭାଷା ଶିକ୍ଷଣ ସ୍ୱାଭାବିକ କ୍ରମ ଭାବରେ ଘଟିଥାଏ। ଓକେ, ତ ଶ୍ରବଣ, କଥନ, ପଠନ, ଲେଖନ ଇଏ ହେଉଛି କ'ଣ ଗୋଟେ କ୍ରମରେ ହିଁ ଆସିଥାଏ। ପିଲା ଏଟା କ'ଣ କରେ ଆଗେ ଶୁଣେ, ତାପରେ କହେ, ତାପରେ ପଢ଼େ, ତାପରେ ଯାଇକରି ଲେଖେ। ତ ଏଇଟା କ'ଣ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଆମର ରହିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଅଧ୍ୟାପନାରେ ପ୍ରଶ୍ନପତ୍ର ବ୍ୟବହାର ଦରକାର କାହିଁକି? ଅଧ୍ୟାପନାରେ ଗୋଟେ ପ୍ରଶ୍ନପତ୍ରର ବ୍ୟବହାର କାହିଁକି ଦରକାର ହୁଏ? ଭୟ ସୃଷ୍ଟି କରିବା ପାଇଁ, ଶିକ୍ଷଣ ମାପିବା ପାଇଁ, ନିୟମ ମାନିବାକୁ ନା ସମୟ ପୂରଣ କରିବା ପାଇଁ? ତ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଆମର ଯେଉଁ ରହୁଛି ଅଧ୍ୟାପନାରେ ପ୍ରଶ୍ନପତ୍ରର ଯେଉଁ ବ୍ୟବହାରଟା ରହୁଛି କ'ଣ ନା ଗୋଟେ ଆମର ଗୋଟିଏ ଶିକ୍ଷଣକୁ ମାପିବା ପାଇଁ। ତ B is the right answer. ପ୍ରଶ୍ନପତ୍ର କେତେ ମାନେ କ'ଣ, ପ୍ରଶ୍ନପତ୍ର ଜରିଆରେ ଆମେ ଜାଣିପାରୁଛେ ଯେ ଶିଶୁଟା କେତେ ଶିଖିଛି। ସେଥିରେ ସେ କ'ଣ ମାନେ ତାକୁ ଗୋଟେ ଗଣିତ ଦିଆଗଲା ବା ତାକୁ ଆମେ 1 2 ଆମେ ଲେଖିଲେ, 1 ଲେଖି ଲେଖିକରି 4ଟାକୁ ଛାଡ଼ିଦେଲେ କିମ୍ବା 5ଟା ଛାଡ଼ିଦେଲେ, ତେଣୁ ସେ ମଝିରେ ସେ ସଂଖ୍ୟାର କ୍ରମ ଅନୁସାରେ ସେ ଲେଖିପାରୁଛି କି ନାହିଁ, ତେଣୁ କ'ଣ ଆମକୁ ଜଣାପଡ଼େ? ଗୋଟେ ପ୍ରଶ୍ନ ତାକୁ ଦେଲେ, ସେ ପ୍ରଶ୍ନ ଅନୁସାରେ ପିଲାଟି କେତେ ଶିଖିଛି, ସଂଖ୍ୟାଟା 1ରୁ 10 ପର୍ଯ୍ୟନ୍ତ ସେ କେତେ ଶିଖିଛି, ଆମେ ମାପିବା ପାଇଁ ହିଁ ଆମକୁ ପ୍ରଶ୍ନପତ୍ର ବ୍ୟବହାର କରିଥାଉ। ଓକେ, ତେଣୁ ଆମେ ବୁଝିଲେ କ'ଣ ଶିକ୍ଷଣର ମାପିବା, ଶିକ୍ଷଣକୁ ଆମେ କେମିତି ମାପିବା? ତ ଶିକ୍ଷଣକୁ ମାପିବା ପାଇଁ ହିଁ ଆମର ଅଧ୍ୟାପନାରେ ପ୍ରଶ୍ନପତ୍ର ଦରକାର ହେଇଥାଏ। ଓକେ, ତ ନେକ୍ସଟ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍। ଆମର ନେକ୍ସଟ କ୍ୱେଶ୍ଚିନ୍, ଶିଶୁ କେନ୍ଦ୍ରିତ ଶିକ୍ଷାର ମୁଖ୍ୟ ଗୁରୁତ୍ୱ କ'ଣ? ଶିଶୁ କେନ୍ଦ୍ରିତ ଶିକ୍ଷାର ମୁଖ୍ୟ ଗୁରୁତ୍ୱଟା ଆମର କ'ଣ ରହୁଛି? ତ ଯେଉଁ ଶିଶୁ ଆମର ଯେଉଁ ରହୁଛି ଶିଶୁ କେନ୍ଦ୍ରିତ ଶିକ୍ଷା, ତାର ତ କିଛି ଗୋଟେ ମୁଖ୍ୟ ଗୁରୁତ୍ୱ ରହୁଛି। କ'ଣ ନା ଶିକ୍ଷକଙ୍କର ଜ୍ଞାନ, ନା ଆମର ରହୁଛି ଏଥିରେ ଶିଶୁଙ୍କର ଆବଶ୍ୟକତା, ନା ଆମର ପାଠ୍ୟପୁସ୍ତକ, ନା ଆମର ଭୟ ଓ ଆଜ୍ଞା। ତ ଏଥିରୁ ରାଇଟ୍ ଆନ୍ସର୍ କ'ଣ ହେବ ନା ଶିଶୁ କେନ୍ଦ୍ରିତ ଶିକ୍ଷାର ମୁଖ୍ୟ ଗୁରୁତ୍ୱ ହେଉଛି କ'ଣ ନା ଆମ ଶିଶୁଙ୍କର ଆବଶ୍ୟକତା। ଓକେ, ତ କ'ଣ ହୁଏ ନା ଶିଶୁ କେନ୍ଦ୍ରିତ ଶିକ୍ଷାରେ ଶିଶୁଙ୍କର ଗତି, ତାର ରୁଚି, ତାର ଆବଶ୍ୟକତାଟାକୁ ଆମେ କ'ଣ କରିଥାଉ? ଧ୍ୟାନରେ ରଖିଥାଉ। ଓକେ, ତ ତାର ଅର୍ଥ ହେଉଛି ଯେ ଶିଶୁ କେନ୍ଦ୍ରିତ ଶିକ୍ଷା ମୁଖ୍ୟ ଗୁରୁତ୍ୱ କ'ଣ ନା ଶିଶୁଙ୍କର ଆବଶ୍ୟକତା ପ୍ରକୃତରେ କ'ଣ ରହିଛି, ତାଙ୍କର ଗତି, ରୁଚି, ତାଙ୍କର କୁ ଧ୍ୟାନକୁ ନେଇକରି ଆମର ସେଇଟା ରହିଥାଏ। ତ ତେଣୁକରି ଶିଶୁ କେନ୍ଦ୍ରିତ ଶିକ୍ଷାର ମୁଖ୍ୟ ଗୁରୁତ୍ୱ ହେଲା ଶିଶୁଙ୍କର ଆବଶ୍ୟକତା, ତାଙ୍କର ଆବଶ୍ୟକତା, ତାଙ୍କ ନିଡ୍ସ କ'ଣ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍, ମନ ମାପିବା ମାନେ ମାଇଣ୍ଡ ମ୍ୟାପିଂ ଯେଉଁଟା ଅଛି କେଉଁ ପ୍ରକାରର ଶିକ୍ଷଣ? ଯାନ୍ତ୍ରିକ, ଭିଜୁଆଲ, ଶ୍ରବଣ, ପୃଥକତା। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ହେଉଛି ଭିଜୁଆଲ, ମାନେ ମାଇଣ୍ଡ ମ୍ୟାପିଂ ହେଉଛି ଆମର କ'ଣ ନା ଗୋଟେ ଭିଜୁଆଲର। ଓକେ, ଭିଜୁଆଲ ମାନେ କ'ଣ ନା ଚିତ୍ରରେ ଧାରଣାକୁ ଯୋଡ଼ିବା, ଚିତ୍ରକୁ ଧାରଣାରେ ଯୋଡ଼ିବା ହେଉଛି ଆମର ଭିଜୁଆଲରେ ଆସିବ ବା ମାଇଣ୍ଡ ମ୍ୟାପିଂରେ ଆସିବ। B is the right answer. Next question. ଆମର ନେକ୍ସଟ କ୍ୱେଶ୍ଚିନ୍, ଅବଲୋକନ ମାନେ ଅବଜରଭେସନ୍ ଶିକ୍ଷଣର କେଉଁ ଅଂଶ? ପ୍ରାକ୍ ଶିକ୍ଷଣ, ପ୍ରାଥମିକ ଶିକ୍ଷଣ, ଅନୁକରଣ ନା ମୂଲ୍ୟାଙ୍କନ? ତ ଅବଲୋକନ ମାନେ ଅବଜରଭେସନ୍ ହେଉଛି ଶିକ୍ଷଣର କେଉଁ ଅଂଶ ନା ଇଏ ହେଉଛି ଆମର ଗୋଟେ ଅନୁକରଣ। ଓକେ, ତ ଅନୁକରଣ ମାନେ ଦେଖିବା, ଅନୁସରଣ କରିବା। ଦେଖିବା ଓ ଅନୁକରଣ କ'ଣ କରେ ନା ଶିଶୁ କ'ଣ କରେ? ଅନ୍ୟକୁ ଦେଖେ, ତାପରେ ଶିଖେ। ତେଣୁ ଅବଲୋକନ ମାନେ ଅବଜରଭେସନ୍, ତାହେଲେ ସେଇଟା ହିଁ କହିବା ଆମେ। ଓକେ, ଦେଖିବା ଅନୁକରଣ ଶିଶୁ ଶିକ୍ଷଣର ମୂଳ ଅଂଶ। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର ସି। ଆମର ନେକ୍ସଟ କ୍ୱେଶ୍ଚିନ୍, କ୍ରିୟାଶୀଳ ଶିକ୍ଷାରେ ଆମର ଯାହା ସବୁଠାରୁ ଅଧିକ ଦରକାର ସେଇଟା କ'ଣ? ଆଉ ଥରେ କ୍ୱେଶ୍ଚିନ୍ଟାକୁ ମୁଁ ପଢ଼ିବା ଯେ ଆମର କ୍ରିୟାଶୀଳ ଶିକ୍ଷାରେ ଯାହା ସବୁଠାରୁ ଅଧିକ ଦରକାର, ଶୁଣିବା, କାମ କରିବା, ଡରିବା ନା ମନେ ରଖିବା? ତ କ୍ରିୟାଶୀଳ ଶିକ୍ଷାରେ ଯାହା ସବୁଠାରୁ ଅଧିକ ଦରକାର ମାନେ କ'ଣ ନା କ୍ରିୟା ବୁଝଉଛି ମାନେ ଗୋଟେ କାମକୁ ବୁଝଉଛି, ମାନେ କାମ କରିବା। ଓକେ, କାମ କରି କରି ଶିଖିବା ହେଉଛି କ୍ରିୟାଶୀଳ ଶିକ୍ଷାର ମୂଳ। ଓକେ, ତ ପିଲାଟି କ'ଣ କରିବ, ଶିଖିବ, କରି କରିକିରି ଶିଖିବ, ତେଣୁ ସେଇଟାକୁ କୁହାଯାଏ କ୍ରିୟାଶୀଳ ଶିକ୍ଷା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍, ଭାଷା ଶିକ୍ଷଣରେ ପ୍ରଥମ ଆବଶ୍ୟକତା କ'ଣ? ଭୟ, ସମ୍ପ୍ରେଷଣ, ପୁନରାବୃତ୍ତି ନା ଦ୍ରୁତ ଲେଖନ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଭାଷା ଶିକ୍ଷଣରେ ପ୍ରଥମ ଆବଶ୍ୟକତା ହେଉଛି ଆମର ସମ୍ପ୍ରେଷଣ, ମାନେ ଭାଷାର ମୂଳ ଉଦ୍ଦେଶ୍ୟକୁ ଆମେ ହିଁ କହିଥାଉ ସମ୍ପ୍ରେଷଣ। ଓକେ, ତ ଭାଷାର ମୂଳ ଉଦ୍ଦେଶ୍ୟ କ'ଣ ନା ଭାଷା ଶିକ୍ଷଣର ପ୍ରଥମ ଆବଶ୍ୟକତା ହେଉଛି ସମ୍ପ୍ରେଷଣ। ତ ଭାଷାର ମୂଳ ଉଦ୍ଦେଶ୍ୟ ହିଁ ସମ୍ପ୍ରେଷଣ। ଓକେ, ତ ରାଇଟ୍ ଆନ୍ସର୍ ହେଉଛି ଆମର ବି। ନେକ୍ସଟ କ୍ୱେଶ୍ଚିନ୍। ଆମର ନେକ୍ସଟ କ୍ୱେଶ୍ଚିନ୍, ଶିଶୁକୁ ଭୁଲରୁ ସୁଧାରିବାକୁ ସହଯୋଗ କରିବା କେଉଁ ଶିକ୍ଷକ ଭୂମିକା? ନିୟନ୍ତ୍ରକ, ସହଯୋଗୀ ନା ପରୀକ୍ଷକ ନା ଆଦେଶକାରୀ? ତ ରାଇଟ୍ ଆନ୍ସର୍ କ'ଣ ହେବ ଆମର ନା ଶିଶୁକୁ ଭୁଲରୁ ସୁଧାରିବାକୁ ସହଯୋଗ କରିବା କେଉଁ ଶିକ୍ଷକର ଭୂମିକା ନା ଆମର ଗୋଟିଏ ସହଯୋଗୀ ଶିକ୍ଷକର ଭୂମିକା। ପିଲାକୁ ଯଦି ସେଇ ଜାଗାରେ ଗୋଟେ ଟିଚର ତୁ ଭୁଲ କଲୁ କହିକି ଦଣ୍ଡ ଦେବା, ତାହେଲେ ଏଇଟା ଦଣ୍ଡ ଦେଲେ ପିଲାଟି କ'ଣ ହେଇଯିବ? ପଢ଼ାରେ ହିଁ ମନ ଦେବନି। ତେଣୁ ସେ ସେଠି କ'ଣ ହେବ? ଆମର ଡରିଯିବ। ତେଣୁ ସହଯୋଗୀ ଶିକ୍ଷକ କ'ଣ କରିଥାଏ? ଭୁଲକୁ ନେଇକିରି ଦଣ୍ଡ ନୁହେଁ, ତାର ସୁଧାରିବାରେ ସେ ତାକୁ ସାହାଯ୍ୟ କରିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶିଶୁଙ୍କର ସ୍ୱୟଂ ଅଭିବ୍ୟକ୍ତି କେଉଁ ଅଭିଗମର ଲକ୍ଷଣ?
ତ ବ୍ୟବହାରବାଦ, ମାନବତାବାଦ, ଯାନ୍ତ୍ରିକ ନା ଅନୁଶାସିତ? ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ନା ଶିଶୁଙ୍କର ସ୍ୱୟଂ ଅଭିବ୍ୟକ୍ତି। ତ ଏଇଟା ହେଉଛି ଗୋଟେ ମାନବତାବାଦର ଉଦାହରଣ। ଓକେ, ତ ଏଠି ରାଇଟ୍ ଆନ୍ସର୍ ହେବ ଆମର ବି। ମାନେ ମାନବତାବାଦ ଶିଶୁଙ୍କୁ କ'ଣ କରେ? ଅନୁଭବ ଓ ଅଭିବ୍ୟକ୍ତିଙ୍କୁ ଗୁରୁତ୍ୱ ଦେଇଥାଏ। ଓକେ, ମାନବତାବାଦ ଶିଶୁଙ୍କର କ'ଣ ଅନୁଭବ ଓ ଅଭିବ୍ୟକ୍ତିକୁ କ'ଣ କରିଥାଏ? ଗୁରୁତ୍ୱ ଦେଇଥାଏ। ଅଭିଗମର ଲକ୍ଷଣ ମନେ ରହିଲା ଆମର, ଶିଶୁଙ୍କର ସ୍ୱୟଂ ଅଭିବ୍ୟକ୍ତି କେଉଁ ଅଭିଗମର ଲକ୍ଷଣ ନା ମାନବତାବାଦ ବୋଲି କହିଥାଉ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, କଥା ହେବାର ସୁଯୋଗ ଦେଲେ ଶିଶୁଟି ଭଲ ଶିଖେ, ଏହା କାହାର ମତ? ବାଣ୍ଡୁରା, ଫ୍ରଏଡ, ସ୍କିନର, ଆମର ଭାଇଗୋଟ୍ସ୍କି। ତ ରାଇଟ୍ ଆନ୍ସର୍ କ'ଣ ହେବ ନା କଥା ହେବାର ସୁଯୋଗ ଦେଲେ ଶିଶୁଟି ଭଲ ଶିଖେ, ତ ଇଏ ରାଇଟ୍ ଆନ୍ସର୍ ହେଉଛି ଆମର ଭାଇଗୋଟ୍ସ୍କି। ତ ଆମର ସୋସିଆଲ ଇଣ୍ଟରାକ୍ସନ୍ ରହିବା ନିହାତି ଦରକାର। ତ ନିହାତି ମାନେ ଗୋଟେ ପିଲାଟି ଅନ୍ୟ ସାଙ୍ଗରେ ଗପିବା, ଅନ୍ୟ ସାଙ୍ଗରେ କଥାବାର୍ତ୍ତା ହେବା, କଥା ହେଲେ କ'ଣ ହେବ? କଥା ହେବାର ବି ଯଦି ଆମେ ତାକୁ ସୁଯୋଗ ଦେଉଛୁ, ତାହେଲେ ଆମେ ପିଲାଟି କ'ଣ କରୁଛି? ଭଲ ଶିଖୁଛି। ତ ଭାଇଗୋଟ୍ସ୍କି କୁହନ୍ତି ଯେ ସମ୍ବାଦକୁ ଶିକ୍ଷଣର ସେ କ'ଣ, ସମ୍ବାଦ ହେଉଛି ଶିକ୍ଷଣର ମୂଳ ଉତ୍ସ, ମାନେ ସମ୍ବାଦ ହିଁ ଶିକ୍ଷଣର ମୂଳ କେନ୍ଦ୍ର ବୋଲି ସେ କହିଥାନ୍ତି। ଚିତ୍ର ଆଧାରିତ ଶିକ୍ଷା କେଉଁ ପ୍ରକାର ଶିକ୍ଷଣକୁ ଗଢ଼ିଥାଏ? ତ ଚିତ୍ର ଆଧାରିତ ଯେଉଁ ଶିକ୍ଷା ଅଛି, ଅପସନ୍ ଦେଖିବା ଆମେ, ଶବ୍ଦ, ଶ୍ରବଣ, ଭିଜୁଆଲ ନା ବ୍ୟାକରଣ। ତ ଚିତ୍ର ଆଧାରିତ ଶିକ୍ଷା ଆମର କ'ଣ ନା ଆମର ମାନେ କ'ଣ ଦେଖିବା। ଓକେ, ତ ଗୋଟେ ଚିତ୍ର ମାଧ୍ୟମରେ ଆମେ କ'ଣ ହୁଏ ନା ଚିତ୍ର ଦ୍ୱାରା ପିଲାଟିର ଧାରଣା ତ୍ୱରିତ ହୁଏ ଆଉ ବୁଝିବା ସହଜ ହୁଏ। ଆମେ ଗୋଟେ ପିଲାକୁ ଗପ କହୁଛେ ମାଙ୍କଡ଼ ବିଷୟରେ, କୁମ୍ଭୀର ବିଷୟରେ। ତ ମାଙ୍କଡ଼ ଆଉ କୁମ୍ଭୀରକୁ ଯଦି ଆମେ ଚିତ୍ର ମାଧ୍ୟମରେ ତାଙ୍କୁ ଗପଟି କହୁଛେ, ତାହେଲେ ପିଲାଟି କ'ଣ ହେଉଛି? ତାର ବୁଝିବା ସହଜ ହେଉଛି। ଓକେ, ଇଏ ହେଉଛି ମାଙ୍କଡ଼, ଇଏ ହେଉଛି କୁମ୍ଭୀର। ଓକେ, ତେଣୁ ଭିଜୁଆଲ ଶିକ୍ଷା କ'ଣ, ଚିତ୍ର ଆଧାରିତ ଶିକ୍ଷା ଆମର ଭିଜୁଆଲ ପ୍ରକାର ମାନେ ଭିଜୁଆଲ ଶିକ୍ଷଣକୁ ଗଢ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି ବାଳକ ପ୍ରତୀକ ବୁଝିବା, ମାନେ ପ୍ରତୀକ ମାନେ ବୁଝିପାରୁଛ ତ ଆମର ସାଇନ୍ ଲାଙ୍ଗୁଏଜ ଯେଉଁଟା କହୁଛେ ଆମେ। ତ ବାଳକଟି ଗୋଟେ ପ୍ରତୀକ ବୁଝୁଛି, ତ ପ୍ରତୀକ ବୁଝିବା ଆରମ୍ଭ କେବେ କରେ? 0ରୁ 2 ବର୍ଷ, 2ରୁ 7 ବର୍ଷ, 7ରୁ 11 ବର୍ଷ ନା 11ରୁ ଅଧିକ? ତ ଗୋଟେ ପିଲାଟେ ଆମର ପ୍ରତୀକକୁ ବୁଝିବ, ମାନେ ସାଇନ୍କୁ ବୁଝିବ, ତ କେମିତି ବୁଝିବ ନା କେଉଁ ବୟସରେ ନା ଆମର ପ୍ରି ଅପରେସନାଲ ବୟସରେ ବୁଝିଥାଏ। ତ ପ୍ରି ଅପରେସନାଲ ବୟସ କେଉଁଟା ନା 2ରୁ 7 ବର୍ଷ। ଓକେ, ତ ପ୍ରି ଅପରେସନାଲ ସ୍ତରରେ ଶିଶୁ ପ୍ରତୀକକୁ ବୁଝେ। ଏଇଟା କିଏ କହିଥିଲେ ନା ଆମର ପିଆଜେ କହିଥିଲେ। ତ ପିଆଜେଙ୍କ ଅନୁସାରେ ପ୍ରି ଅପରେସନାଲ ସ୍ତରରେ ଶିଶୁ କ'ଣ କରେ ନା ଗୋଟେ ପ୍ରତୀକକୁ ବୁଝିଥାଏ। ଓକେ, ତ ଏଇଟା ହେଉଛି 2ରୁ 7 ବର୍ଷ ବୟସର ପିଲାମାନଙ୍କୁ କହିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଆମର ନେକ୍ସଟ କ୍ୱେଶ୍ଚିନ୍, ପରିବେଶ ଦ୍ୱାରା ଶିକ୍ଷଣ କାହାର ମତ? ବାଣ୍ଡୁରା, ସ୍କିନର, ପାଭଲଭ, ଫ୍ରଏଡ। ତ ରାଇଟ୍ ଆନ୍ସର୍ କ'ଣ ହେବ? ପରିବେଶ ଦ୍ୱାରା ଶିକ୍ଷଣ। ଏଇଟା ହେଉଛି କ'ଣ ନା ଆମ ପରିବେଶ ଆସିଲେ ତ ଆମର ବାଣ୍ଡୁରାଙ୍କୁ ଦେଖିବା। ତ ବାଣ୍ଡୁରା ହିଁ କହିଛନ୍ତି ପରିବେଶ ଦ୍ୱାରା ଶିକ୍ଷଣ। ଓକେ, ବାଣ୍ଡୁରାଙ୍କ ମଡେଲିଂ ଓ କ'ଣ ମଡେଲିଂ ଯେଉଁ ଶିକ୍ଷଣ ପରିବେଶ ଉପରେ ହିଁ ନିର୍ଭରଶୀଳ। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର ଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍, କରିକି ଶିଖିବାକୁ କାହାକୁ କୁହାଯାଏ? ଅନୁକରଣ, ଅନୁଭବ, କ୍ରିୟା ଆଉ ପ୍ରେରଣ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା କରିକିରି ଶିଖିବା। ତ ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଆମର କ୍ରିୟାକୁ ବୁଝ, ମାନେ କରିବା ମାନେ କାର୍ଯ୍ୟକୁ ବୁଝାଉଛି, ମାନେ କ୍ରିୟାକୁ ବୁଝାଉଛି। କାର୍ଯ୍ୟକୁ ସ୍ୱୟଂ କରିବା ସମୟରେ ଶିଶୁ ସବୁଠାରୁ କ'ଣ କରେ? ଭଲରେ ଶିଖେ। ତାକୁ କହିବା ଆମେ କରିକି ଶିଖିବାକୁ କୁହାଯାଏ। ଓକେ, କାର୍ଯ୍ୟ କ'ଣ ସ୍ୱୟଂ ଯେତେବେଳେ ଗୋଟେ ପିଲାଟି ନିଜ ନିଜ କାମଟିକୁ କରୁଛି, ତାହେଲେ ସେ କ'ଣ ସେଥିରୁ ସେ ଭଲରେ ଶିଖିବ। ଓକେ, ତ ୟାକୁ କହିବା ଆମେ ଆନ୍ସର୍ ସି ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍, ଶିଶୁଙ୍କୁ ନିଜେ ସମାଧାନ ଖୋଜିବାର ସୁଯୋଗ କେଉଁ ଅଭିଗମ? ମାନେ ଶିଶୁ ନିଜେ ତା ସମାଧାନ ଖୋଜିବାର ଯେଉଁ ସୁଯୋଗ ଦିଆଯାଏ, ନିର୍ଦ୍ଦେଶାତ୍ମକ, ସମସ୍ୟା ଭିତ୍ତିକ, ବ୍ୟବହାରବାଦ ନା ଆମର ପୁନରାବୃତ୍ତି। ତ ଏଇଟା କ'ଣ ନା ଶିଶୁଙ୍କୁ ନିଜେ ସମାଧାନ ଖୋଜିବାର ଯେଉଁ ସୁଯୋଗ ଦିଆଯାଏ, ଏଇଟା ହେଉଛି ଗୋଟେ ସମସ୍ୟା ଭିତ୍ତିକ। ଓକେ, ସମସ୍ୟା ଆଧାରିତ ଶିକ୍ଷଣ ଚିନ୍ତନକୁ କ'ଣ କରିଥାଏ କି ସକ୍ରିୟ କରିଥାଏ। ତେଣୁ ପିଲାକୁ ଦିଆଯାଏ ତୁ ନିଜେ ଖୋଜ, ନିଜେ ସମାଧାନ କର। ତା ଦ୍ୱାରା କି କ'ଣ ହେବ ନା ସେ ସମସ୍ୟାରେ ପଡ଼ିଲେ ନିଜେ ତାର ଚିନ୍ତନ ପ୍ରକ୍ରିୟାକୁ ସେ କ'ଣ କରେ ନା ସକ୍ରିୟ କରେ। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍, ପୁରସ୍କାର ଦେଲେ ଶିକ୍ଷଣ ଘଟେ କେଉଁ ସିଦ୍ଧାନ୍ତ? ବ୍ୟବହାରବାଦ, ସଂରଚନାତ୍ମକତା ଆଉ ମାନବତାବାଦ, ମନୋବୈଜ୍ଞାନିକ। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ରାଇଟ୍ ଆନ୍ସର୍ ହେଉଛି ଆମର ବ୍ୟବହାରବାଦ। ଓକେ, ତ ଆମର ବ୍ୟବହାରବାଦ ହେଉଛି ରାଇଟ୍ ଆନ୍ସର୍। ପୁରସ୍କାର ଦେଲେ ଶିକ୍ଷଣଟା ଘଟିବ, ତ ରାଇଟ୍ ଆନ୍ସର୍ କ'ଣ ନା ବ୍ୟବହାରବାଦ। ସ୍କିନରଙ୍କର କହିବା, ବ୍ୟବହାରବାଦ କିଏ ଦେଇଥିଲେ? ସ୍କିନର ଦେଇଥିଲେ। ମାନେ ସ୍କିନର କହିବା କଥା ଯେ ପୁରସ୍କାର ଦ୍ୱାରା ଶିକ୍ଷଣକୁ ଆମେ ଅଧିକ ସକ୍ରିୟ କରିପାରିବା। ଓକେ, ପୁରସ୍କାର ଦେଲେ ପିଲାଟି କ'ଣ ହେବ? ହଁ, ମୋତେ ଏଇ କାମଟା କଲେ ପୁରସ୍କାର ମିଳିବ, ତେଣୁ ସେ କ'ଣ ଅଧିକ ପାର୍ଟିସିପେଟ୍ କରିବ, ଆକ୍ଟିଭଲି ବି ମଧ୍ୟ ପାର୍ଟିସିପେଟ୍ କରିବ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ନମ୍ବର 28ର କ୍ୱେଶ୍ଚିନ୍ ଯିବା ଆମେ। 28ର କ୍ୱେଶ୍ଚିନ୍ ହେଉଛି, ଶିଶୁ ପ୍ରାକ୍ତନ ଜ୍ଞାନ ସହିତ ନୂତନ ଜ୍ଞାନକୁ ଯୋଡ଼େ, ଏହା କେଉଁ ସିଦ୍ଧାନ୍ତ? ବ୍ୟବହାରବାଦ, ସଂରଚନାତ୍ମକତା ଆଉ ରଟା ଶିକ୍ଷଣ ନା ଅଭ୍ୟାସ?
ତ ଆମର ଯେଉଁ ରହୁଛି ଶିଶୁ ପ୍ରାକ୍ତନ ଜ୍ଞାନ, ଆମର କେଉଁଟା ରାଇଟ୍ ଆନ୍ସର୍ ହେବ ନା ସଂରଚନାତ୍ମକତା ହେବ। ଶିଶୁ ପ୍ରାକ୍ତନ ଜ୍ଞାନ ସହିତ ନୂତନ ଯେଉଁ ଜ୍ଞାନଟିକୁ ଯୋଡ଼େ, ତାକୁ ଆମେ କହିଥାଉ ସଂରଚନାତ୍ମକତା। ମାନେ କ'ଣ ନା ସଂରଚନାତ୍ମକତା ମାନେ କ'ଣ ନା ପୂର୍ବ ଧାରଣାକୁ ସେ ଆଧାର କରିକିରି ଆଗକୁ ଜ୍ଞାନ ଗଢ଼େ, ମାନେ ନୂତନ ଜ୍ଞାନକୁ ଯୋଡ଼େ। ଓକେ, ମାନେ ପୂର୍ବ ଆଧାରିତ, ପୂର୍ବ ଧାରଣା ଯାହା ତାକୁ ମିଳୁଛି, ସେଇ ଆଧାରରେ ସେ କ'ଣ କରେ? ନୂତନ ଜ୍ଞାନକୁ ଯୋଡ଼ିଥାଏ। ଓକେ, ତ B is the right answer. Next question. ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା, ସମୂହ କାର୍ଯ୍ୟ ଶିଶୁକୁ କ'ଣ ଶିଖାଏ? ଭେରି ଇମ୍ପୋର୍ଟାଣ୍ଟ। ଅସହଯୋଗ, ନିୟମିତା, ସହଯୋଗ ଓ ସମ୍ପ୍ରେଷଣ ନା ନୀରବତା। ସମୂହ କାର୍ଯ୍ୟ କ'ଣ ଶିଖାଏ ଗୋଟେ ପିଲାକୁ? ଆମେ କ'ଣ ଏକାଠି ମିଶିକି କାମ, ସମୂହ କାର୍ଯ୍ୟ ମାନେ କ'ଣ? ଏକାଠି ମିଶିକି କାମ କରିବା। ତ ଏକାଠି କାମ ମାନେ କ'ଣ? ସହଯୋଗ ଓ ସମ୍ପ୍ରେଷଣ ଶିଖେଇବ। ମାନେ ଏକାଠି କାମ କରିବା କ'ଣ ଗୋଟେ ପିଲା ଆଉ ଗୋଟେକୁ କ'ଣ ସହଯୋଗର ଭାବନା ବି ମଧ୍ୟ ଶିଖେଇଥାଏ। ତ C is the right answer. Next question ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷଣ ପାଠ୍ୟକୁ କେବଳ ଦର୍ଶାନ୍ତି, ଶିଶୁ ନିଜେ ଖୋଜିବେ। ଶିକ୍ଷକ ପାଠ୍ୟକୁ କେବଳ ଦର୍ଶାନ୍ତି, ଶିଶୁ ନିଜେ ଖୋଜିବେ, ଏଟା କେଉଁ ପ୍ରଣାଳୀ? ଧ୍ୱନି ପ୍ରଣାଳୀ। ଶିକ୍ଷକ ପାଠ୍ୟକୁ କେବଳ ଦର୍ଶାନ୍ତି, ଶିଶୁ ନିଜେ ଖୋଜିବେ, ଏଟା କେଉଁ ପ୍ରଣାଳୀରେ ଯାଏ? ଧ୍ୱନି ପ୍ରଣାଳୀ, ଖୋଜ ପ୍ରଣାଳୀ, ବ୍ୟାକରଣ ପ୍ରଣାଳୀ ନା ଆମର ଏଟା ଆସୁଛି କଠିନ ପ୍ରଣାଳୀ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଜଣେ ଶିକ୍ଷକ ପାଠ୍ୟକୁ କେବଳ ମାନେ କ'ଣ ବତେଇ ଦିଅନ୍ତି, ଦର୍ଶାନ୍ତି, ଶିଶୁ କିନ୍ତୁ ଖୋଜିକିରି ବାହାର କରେ। ତ ଏଟାକୁ କ'ଣ କହନ୍ତି ନା ଖୋଜ ପ୍ରଣାଳୀ କହିବା। Okay, search. Okay, ତ ଖୋଜା ପ୍ରଣାଳୀରେ ଶିଶୁ କ'ଣ କରେ? ସ୍ୱୟଂ ତଥ୍ୟଟାକୁ ବୁଝେ। ଓକେ, ମାନେ ଖୋଜୁଛି ମାନେ ତ ବୁଝିବ ନା। ତ 1ଠୁ 10 ଯାଏଁ ସଂଖ୍ୟାଟାକୁ ଆମେ ପକେଇଦେଲେ, ପିଲାକୁ କୁହାଯିବ ତ ତମକୁ ସଜାଡ଼ିବାର ଅଛି ସଂଖ୍ୟା ଗୁଡ଼ିକୁ। ତ 1ରୁ 10 ଭିତରେ ସେ ସଂଖ୍ୟାଟି କ'ଣ ଖୋଜିବ, ଦେନ୍ ସଜେଇବ, ମାଇଣ୍ଡ ମ୍ୟାପିଂ କରିବ ଯେ ହଁ, 1ରୁ 10 ଭିତରେ ଏଇଆ ଏଇ ସଂଖ୍ୟାଟାକ ରହେ। ଓକେ, ତ କେବଳ ଦର୍ଶାନ୍ତି ଶିକ୍ଷକ, କିନ୍ତୁ ଖୋଜିବା ଯେଉଁ ଜ୍ଞାନଟା ଥାଏ, ୟାକୁ ଖୋଜା ପ୍ରଣାଳୀ କହିଥାଉ। ଓକେ, ତ ଆଜି ଥିଲା 30ଟି CDP most important question ଆଜି, ଯେଉଁଟାକି ମୁଁ ଡିସ୍କସନ୍ କଲି, ଯେଉଁଥିରେ କି ଏକ୍ଜାମ୍ରେ ରିପିଟେଡ଼ କୋଶ୍ଚିନ୍ ଆସିଲା ଭଳିଆ ବି ମୋତେ ଲାଗୁଛି, କୋଶ୍ଚିନ୍ ବି ଅଲରେଡ଼ି ଆସିଥିଲା। ତ ଆଜିର ଭିଡ଼ିଓ ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆଜି ପାଇଁ thank you.